ତମ ମାମା କୁଆଡ଼େ ଗଲେ? ବାବା, ତମ ମାମା?
ଭାଇ, ଗୋଟେ ଛୋଟ ପୁଅକୁ ଦେଖିଛନ୍ତି କି ଆପଣ?
ତମେ ନା ବହୁତ ସୁନ୍ଦର ଆଉ ବହୁତ ଦୁଷ୍ଟ ମଧ୍ୟ।
ସାଇ, ତୁ ମତେ ନ କହିକି କୁଆଡ଼େ ଚାଲି ଯାଇଥିଲୁ?
ଇଏ ତମ ପୁଅ?
ହଁ, ଇଏ ମୋ ପୁଅ।
ଏତେ କେୟାରଲେସ୍ ତମେ କେମିତି ହେଇପାରୁଛ? ଜାଣିଛ, ସେ ଗେଟ୍ ବାହାରୁ ଚାଲି ଯାଇଥିଲା।
ସରି, ମୋର ଗୋଟେ ଫୋନ୍ ଆସିଲା ଯେ ମୁଁ କଥା ହଉଥିଲି। ସିଏ ସେଇ ସମୟରେ କୁଆଡ଼େ ଗଲା ହାରି ମୁଁ ଜାଣିପାରିଲିନି।
ଓକେ, ରିଲାକ୍ସ, ଚାଲ ସେଠି ବସିକି କଥା ହବା, ତମ ସହିତ ବହୁତ କଥା ଅଛି। ତମ ପୁଅ ନା ତମ ପରି ବହୁତ ସୁନ୍ଦର ହେଇଛି, ମୋ ପରି ଦୁଷ୍ଟ ବି।
ଠିକ୍ କହିଛନ୍ତି ଆପଣ, ଇଏ ନା ବହୁତ ଦୁଷ୍ଟ।
ସିପୁ, ତମେ ଜବ୍ କରିବା ଦରକାର ନାହିଁ।
ହେଲେ ସାର୍, କ'ଣ ପାଇଁ? ମୋର ଭୁଲ କ'ଣ?
ଆରେ ଆରେ, ତୁମେ ଏତେ ଡରି ଯାଉଛ କ'ଣ ପାଇଁ? ଆଜିଠୁ ଆମେ ପାର୍ଟନର ହିସାବରେ କାମ କରିବା, ଯାହା ଲାଭ ହବ 50-50।
ନାଇଁ ସାର୍, ମୁଁ ଏତେ ବଡ଼ ରିସ୍କ ନେଇପାରିବିନି। ଯେତେ ଯାହା ହେଲେ ବି ଏଇଟା ଆପଣଙ୍କ କମ୍ପାନୀ। ଆପଣ ଏତେ ଚେଷ୍ଟା ଆଉ କଷ୍ଟ କରିକି କମ୍ପାନୀଟାକୁ ଆଗକୁ ବଢ଼େଇଛନ୍ତି, ଏଇଟା ଠିକ୍ ନୁହେଁ ସାର୍।
ରିସ୍କ କ'ଣ? ତମ ସହିତ ମୁଁ ଅଛି, ତମ ସବୁ କାମ ମୁଁ ଶିଖେଇଦେବି।
ହେଲେ ସାର୍।
ହେଲେ ନହେଲେ କିଛି ନାହିଁ। କିଛି ନହେଲେ ତମ ପୁଅର ଭବିଷ୍ୟତ କଥା ଚିନ୍ତା କର, ସେ ଆଗକୁ ବହୁତ ବଡ଼ ମଣିଷ ହବ।
ସାର୍, ଆପଣ ମୋତେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଉଛନ୍ତି, ମୁଁ କରିପାରିବି ତ?
ମୁଁ ତମକୁ ବାରମ୍ବାର କହୁଛି, ମୋତେ ତମେ ସାର୍ ଡାକନି। ତାପରେ ବି ମୁଁ ତମ ପାଖରେ ସବୁବେଳେ ଅଛି, ସବୁ କ୍ଷେତ୍ରରେ ତମକୁ ସାହାଯ୍ୟ କରିପାରିବି।
ଆପଣ ମୋ ପାଇଁ ଭଗବାନ। ପ୍ରଥମେ ମୋତେ ଜବ୍ ଦେଲେ, ଆଉ ଏବେ ଆପଣ କହୁଛନ୍ତି ଯେ କମ୍ପାନୀର 50% ସେୟାର କରିବେ।
50% ସେୟାର କରିବ, କମ୍ପାନୀ ତମର।
ମାନେ?
ନାଇଁ ମାନେ, ତମେ ଏବେ କ'ଣ କରିବାକୁ ଚିନ୍ତା କରୁଛ?
ଚିନ୍ତା କ'ଣ କରିବି? ମୁଁ ଅଛି ଆଉ ମୋ ପାଖରେ ମୋ ପୁଅ, ମୋର ଆଉ କିଛି ଦରକାର ନାହିଁ।
ଠିକ୍ କହିଛ ତମେ। ତମେ ନା ବହୁତ ଷ୍ଟ୍ରଙ୍ଗ।
ମୋ ମାମା ନା ବହୁତ ଷ୍ଟ୍ରଙ୍ଗ।